ଏବେ ଯାଉଛୁ ଟିକେ ମାର୍କେଟ, ମିଠା ମିଠି, ମାନେ ମିଠା ଟିକେ, ମିଠା ମିଠି କହୁଛି, ମିଠା ଟିକେ ନେବାର ଅଛି। ଇଏ ବାବାକୁ ତ ଛାଡ଼ୁନାହିଁ ଜମା, ତା ଡାଡ଼ିକୁ ଜମା ଛାଡ଼ୁନାହିଁ। ଏଇ ଶୁଣ ନା, ଏଇଠି ଗୋଟେ ଆଉ ଗୋଟେ ବୋଲ୍ଟା ଲଗେଇ ଦେଇକି ଯିବ, ଭଲସେ ଭିଡ଼ିଓ ହଉନି ହେଲା, ଲଗେଇ ଦେଇକି ଯିବ। ଇଏ ସନ୍ଧ୍ୟାବେଳେ ପଳେଇବେ ନା, ତ ଯାଇକି ଟିକେ ମିଠା ମିଠି ନେଇକି ଆସିବୁ। ଆଉ ଆସିଲେ ମୁଁ ରୋଷେଇ କରିନାହିଁ, 12ଟା ବାଜିଲାଣି, ଆସିଲେ ରୋଷେଇ ହେବ। ଦେଖୁଛନ୍ତି କେମିତି ହେଉଛି ପାପାର ଲାଡୁ। ଚାଲ ଚାଲ। ଏଠି ଦେଖନ୍ତୁ, ପୁରା ରୋଡଟା ସାରା ଖାଲି ମାନେ କଦଳୀ ଗଛ, କଦଳୀ ଗଛ।
କଦଳୀ ପଡ଼ିଛି, କଦଳୀ ଗଛ।
ପୁରା ରୋଡରେ ପୁରା କଦଳୀ ଗଛ ଲାଗିଛି ନା। ଚାଲ ଚାଲ ଚାଲ, ଆଗରେ ଆଗରେ। ମୁଁ ଜାଣିପାରିଲି ନାହିଁ ସେତେବେଳେ। ମିଠା ନିଆ ହବ ଏ ଦୋକାନ। ଆରଟା, ହଁ, ଏଇଟା ଏଇଠି ରଖିଦେଇଥାଅ ଡିକିରେ। ଘରୁ ବାହାରିଲା ମାନେ ତାକୁ ଗରମ ଲାଗୁଛି ହେଲା।
ଗରମ ଲାଗୁନି ନା?
ଆସିଗଲୁ ଏବେ ଦିଦିଙ୍କ ଘରକୁ, ଚାଲ ଯିବା, କ'ଣ କରୁଛନ୍ତି ଦେଖିବା। ଥରିଗଲ? ହଁ, ହେଲା ହେଲା, ଡରିଗଲ? ମୁଁ ଆବାଜ କଲି ନା।
ମୁଁ ଦେଖିନି ତ ହଠାତ୍।
ମୁଁ କହିଲି ହେଁ ହେଁ କଲ ତ, ମୁଁ କହିଲି ହେଁ ହେଁ।
ମୁଁ ଏକା। କୁଆଡେ ଗଲ କୁଣିଆ? ହାପି ଦିୱାଲି। କହୁଛ?
ଆଜି କେତେ ଦିନ ହେଲା? ଆଜି 12 ଦିନ ହେଲା, 15 ଦିନ ହେଲା ଚଲେଇଛନ୍ତି ଗୋଟେ।
ଏ ଦେଖ, ମୋ ନାଇଟଟା ବଢିଆ ଆସୁଛି, ଦେଖ ତମ ନାଇଟ୍ ସବୁ ବ୍ଲାକ୍ ବ୍ଲାକ୍।
ବାଇ, ଛାଡ଼ ଖାଇଲେ ଡାକିବ।
ଆରେ, ଆମର ଗଣ୍ଡେ ଚିଙ୍ଗୁଡି ଏଠୁ ନେଇକି ଯିବୁ କି? ମୋ ଦେଳି ନିଆଁ ଲଗେଇକି ଜାଳିଲୁ ଯେ ଯୋଉ କଲ କଲ ହେଲୁ।
ଆମର ବି ଚଉରାରେ ପଡ଼ିଛି ମୁରୁଜ।
ଗଛଟା ଯୋଉ ଭର୍ତ୍ତି ହେଇଥିଲା, ନିଆଁ ଲଗେଇଦେଲୁ।
ଦୀପାବଳି ଭଳିଆ ଦିନରେ ଆସିଲା ଖାଇବା ବାହାରୁ, ମନ୍ଦିରରୁ ସବୁ ଆସିଲା। ଖାଲି ଭାତଟା ହେଉଛି ସିଟି ମାରିଲି ମନ୍ଦିରରୁ, ବାକି ସବୁ ମନ୍ଦିରରୁ ଆସିଲା। ଶାଗୁ ନେଇଲ? ସାଙ୍ଗମାନେ, ଇଏ ହେଉଛି 10:30ରେ ପହଞ୍ଚିଲେ ଆମେ। ପୁଣି 12ଟାରେ ଗଲୁ ମାର୍କେଟିଂ, ମିଠା ଫିଠା ଦେଇକି ଆସିଲୁ। ସେଠୁ ଆସିଲୁ, ପୁଣି ଆଉ ଜଣଙ୍କ ଘରକୁ ବି ସେମିତି ଯାଇଥିଲୁ। ଆଉ ଆସିଲା ପରେ ଖିଆପିଆ କରିସାରିଲା ପରେ ବହୁତ ହି ଲେଟ୍ ହେଇଯାଇଥିଲା। ତ ଦେଖନ୍ତୁ, ଏଠି ମୁଁ ଜଲ୍ଦି ଜଲ୍ଦି ମାନେ ଶାଢ଼ୀ ପିନ୍ଧିକି, ଶାଢ଼ୀ ବି ଭଲସେ ପିନ୍ଧି ନାହିଁ, ଶାଢ଼ୀ ପିନ୍ଧିକି ଇଏ ପୁଣି 7:30ରେ ଯିବାର ଅଛି ୟାଙ୍କୁ। ତ ରୋଷେଇ କାମଟା ଆଗେ ସାରିଦିଏ ଭାବିଲି। ଆଉ ପନିର ଆଣିଥିଲେ, ତ ପନିର କରିବି। ଆଉ ଚାଉଳ କ୍ଷୀରି କଲେ ହେଉଛି ବହୁତ ଲେଟ୍ ହେଇଯିବ। ମୁଁ ମାନେ ଭାବିଥିଲି ଆଗରୁ ଚାଉଳ କ୍ଷୀରି ହେବ, କାହିଁକି ନା ଦିଅର ବି ଆସିବେ ଆଉ ଦୁଇ ଜଣ ଦୁଇ ଭାଇ ହେଇକି ଖାଇବେ କହିକି ମୁଁ ମାନେ ଚାଉଳ କ୍ଷୀରି କରିବି କହୁଥିଲି। ଆଉ ଇଟିଲି ଆଉ ପୁରୀ, ଚାଉଳ କ୍ଷୀରି ଆଉ ପନିର ଏମିତି କରିକି ଭାବୁଥିଲି ସେଇଆ କରିବି ବୋଲି, କିନ୍ତୁ ହେଇପାରିଲାନି। ଏତେ କମ୍ ଟାଇମ୍ରେ ଦେଢ଼ ଘଣ୍ଟାରେ କ'ଣ ହେବ? ତ ହଜବେଣ୍ଡ ସେପଟେ ଯାଇକି ସିଏ ସେପଟେ ଦୀପ ଗୁଡ଼ା ସଜାଡ଼ି ଦେଉଛନ୍ତି। କହିଲେ, ମୁଁ ଦୀପ ଗୁଡ଼ା ସଜାଡ଼ି ଦିଏ, ତମେ ଏପଟକୁ କରିଦିଅ, ରୋଷେଇଟା ଆଗେ କରିଦିଅ। ତ ମୁଁ ଆସିକି ଏଠି ରୋଷେଇ କରିଦେଉଛି, ସିଏ ସେଠି ଦୀପ ସଜାଡ଼ିକି ଦୀପ ଫିପ ଟିକେ ଲଗେଇଦେବେ। କ'ଣ ପାଇଁ ନା ଦୁଇ ଜଣ ସାରା ନ କଲେ ହେବ ନାହିଁ। ଆଉ ଏଠି ଆମ ଦିଅର ଅଛନ୍ତି, ଦିଅର ଆସିଥାନ୍ତେ ଯେ ଦୁଇ ଭାଇ ସାରା ଏକା ସାଙ୍ଗରେ ଖାଇଥାନ୍ତେ, କିନ୍ତୁ ସିଏ ହେଉଛି ତାଙ୍କ ଡ୍ୟୁଟି ପାଇଁ ବୋଲି ଆସିପାରିଲେନି। ଆଉ ମୁଁ ଅପେକ୍ଷା କରିଥିଲି ରାତି ପର୍ଯ୍ୟନ୍ତ, କିନ୍ତୁ ସିଏ ଆସିଲେନି। କହିଲେ, ଭାଉଜ, ମୋତେ ଦେଇଦିଅ ଏଇ ପ୍ୟାକିଂ କରିଦିଅ, ମୁଁ ସେଠି ଖାଇବି। ତାଙ୍କ ଡ୍ୟୁଟି ଥିଲା। ତ ପୁରା ବହୁତ ରାତିରେ ମୁଁ ପୁଣି ତାଙ୍କ ପାଇଁ ପ୍ୟାକିଂ କଲି ପରେ। ଆଉ ଇଏ ଜଲ୍ଦି ଜଲ୍ଦି ଯିବେ ବୋଲି ପୁରା ଛାନିଆ ହେଉଛନ୍ତି। ଆଉ ମୁଁ ବହୁତ କିଛି ଭାବିଥିଲି ଫ୍ରେଣ୍ଡ, ବହୁତ କିଛି ଭାବିଥିଲି ଯେ ମାନେ ଇଏ ହେଇକି ବହୁତ ସର୍ଟସ୍ ବନେଇବି ଆଉ ଟିକେ ଜୁଏଲେରୀ ବଗେରା ପିନ୍ଧିବି ବୋଲି, କିନ୍ତୁ ଟାଇମ୍ କିଛି ହେଲାନି। ଦୀପାବଳି ଭଳିଆ ଦିନଟା ନା, ସେଥିପାଇଁ ଇଚ୍ଛା ଥିଲା ବହୁତ। ଆଉ ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି, ଖାସ୍ କରିକି କଲର୍ଟା, ଶାଢ଼ୀଟା କେମିତି ଲାଗୁଛି, କମେଣ୍ଟ କରିକି ଜଣେଇବେ ମୋତେ। ତ ଏଠି ଲୁହା କଡ଼େଇ ବସେଇଦେଲି। ଲୁହା କଡ଼େଇରେ ମୁଁ ଆଉ ଫଟାଫଟ ହେଉଛି ପନିରଟା ହେଉଛି ଛାଣିଦେବି। ଆଉ ଆଜି ବହୁତ ମୁସ୍କିଲରେ ବି ପନିର ମିଳିଛି, ବହୁତ ମୁସ୍କିଲରେ ମିଳିଛି। ଯାଇକି ଦୁଇ ତିନିଟା ଦୋକାନ ଖୋଜିଲା ପରେ ହିଁ ମିଳିଛି। ଆଉ ଏଇଠି ଦେଖନ୍ତୁ, ଆମ ସାଇଡ଼୍ରେ ଯେଉଁ ଦିଦି ରହୁଛନ୍ତି, ସିଏ ମୁର୍ଜ ପକାଇ ଦେଉଛନ୍ତି। ବହୁତ ସୁନ୍ଦର ମୁର୍ଜ ପକାନ୍ତି, କିନ୍ତୁ ତାଙ୍କୁ ବି ଟାଇମ୍ ହେଲାନି ସେଦିନ। ସିଏ ଦୀପାବଳି ଦିନ ତାଙ୍କୁ ବି ଟାଇମ୍ ହେଲାନି, ସିଏ ବି ଜଲ୍ଦି ଜଲ୍ଦି। ଆଉ ଦିଦି ବି ଯାଇଥିଲେ ହସ୍ପିଟାଲ, ସେଥିପାଇଁ ତାଙ୍କୁ ବି ଟାଇମ୍ ହେଲା। ତ ସାଙ୍ଗମାନେ, ଆଉ ବହୁତ କିଛି ଭାବିଥିଲି, କିନ୍ତୁ ହେଲାନି, ଟାଇମ୍ ହେଲାନି। ସେପଟୁ ଆସିକି ଫଟାଫଟ ଆସିକି କ'ଣ କଲି ନା, ହଁ, ସେପଟୁ ଆସିକି ଆମର ଯେଉଁ ଖାଇଲୁ, ଖାଇସାରିଲା ପରେ ଆଉ ବହୁତ ସାରା କାମ, ଘର ଝାଡ଼ୁ। ବଳିଗଲା, ବଳିଗଲା, ଯା ଯେମିତି ସେମିତି କରିଦଉନ। ହଁ, ଦୀପ ଲଗେଇଦିଅ। ଏଇ ଏଠି ନା ଚଉରାରେ ଦେଲ?
ଚଉରାରେ ଦେଇଦେଇଛି, ଘରେ ଦୀପ।
ହଁ, ସେଇଥିପାଇଁ ମୁଁ କହିଲି ଲେଟ୍ରେ ଦେବି ବୋଲି। ଆଉ ତେବେ ମାନେ ବ୍ୟସ୍ତ, ଆଉ କ'ଣ କହିବି। ତ କ'ଣ ହେଇଛି ନା, ହଜବେଣ୍ଡ ପହଞ୍ଚିଲେ 10:30ରେ, 10:30ରେ ପହଞ୍ଚିଲେ। ତାପରେ ହେଉଛି ଆମେ ସବୁ ମିଠା ଫିଠା ତ ଦିଦି ଘରୁ ଆସିଲୁ, ପୁଣି ସେପଟେ ଗଲୁ। ତାପରେ ଆସିକି କ'ଣ ହେଲା ନା, ହଜବେଣ୍ଡ ଭାବୁଥିଲେ ବସ୍ରେ ଯିବେ 10:30 ବେଳେ, 9ଟା 9:30 ବେଳେ ଯିବେ। ତ ଆଜି ରାୟପୁରରେ ଇଲେକ୍ସନ୍ ଚାଲିଛି ବୋଲି ଗାଡ଼ି ରାୟପୁର ଯାଉନି, ତ ସେ ପୁଣି ଟ୍ରେନ୍ରେ ଯିବେ। ଟ୍ରେନ୍ ଅଛି 8:30ରେ, ତ ଏଇଠୁ 7:30ରେ ଯିବେ। ତ ସେତିକି ଭିତରେ ମୋତେ ରୋଷେଇ ବି ସାରିବାର ଅଛି, ସେଥିପାଇଁ ମୁଁ ରୋଷେଇରେ ଲାଗିଛି। ହଜବେଣ୍ଡ ସେପଟେ ଦୀପ ଜଳେଇ ଦେଉଛନ୍ତି। ଏମିତି କରିକି କରିଦେବୁ। ହେଁ, ତ ସାଙ୍ଗମାନେ ଦେଖନ୍ତୁ, ପୁରା ତଳେ ସବୁ ବାଲକୋନିରେ ବାଣ ଫୁଟଉଛନ୍ତି, ଆଉ ଏଠି ହଜବେଣ୍ଡ ଚଉରାରେ ଦେଉଛନ୍ତି। ବାଲକୋନିରେ, ଏଇ ବାଲକୋନିରେ ଦୀପ ଜଳାଉଛନ୍ତି। ଏବେ ଫ୍ରି ହେଇକି ମୁଁ ଚପଲଟା ପିନ୍ଧେ, କୁଆଡ଼େ ଗଲା ମୋ ଚପଲ? ଟିକେ ଫ୍ରି ହେଇକି ଏବେ ଛୁଆ ତ କେତେ ବଡ଼ ବାଣ ଫୁଟଉଛନ୍ତି।
ସାଇଡ୍ ତଳ ଜଣୁନ।
ଛୁଆ କେତେ ବଡ଼ ବାଣ ଫୁଟଉଛନ୍ତି। ତାଙ୍କର ବାଣ ଫୁଟେଇ ବି ସାରିଲେଣି। ତଳେ ଫୁଟେଇଲେ, ପୁଣି ଏଠି ଫୁଟେଇଲେ। ଏଇଟା ଆମ ଛାତ ଉପରେ ପଳେଇ ଆସିଛୁ ଆମେ।
ଜଲା ଜଲା ଟିକେ ଟିକେ।
ଦିବୁ, ଏ ଦିବୁ।
ଏତେ।
ଆସିଲୁ, ଆସେ ତୁ ଆଗେ।
ଏବେ ଏବେ। ଆଉ ହବ।
ଆଉ ଫ୍ରେଣ୍ଡ, ଏତେ ବାଣ ନେଇକି ଆସିଥିଲେ, ମୁଁ ନେଇକି ଆସିଥିଲି, ହଜବେଣ୍ଡ ନେଇକି ଆସିଥିଲେ, ପୁଣି ଆମ ଦିଦି, ପଡ଼ିଶା ଦିଦି, ସିଏ ତାଙ୍କ ପୁଅ ପାଇଁ ନେଇକି ଆସିଥିଲେ। ପୁଣି ତଳେ ଯିଏ ଆମର ଓନର୍ ଆଣ୍ଟି, ମାଉସୀ ବି, ସିଏ ବି ନେଇକି ଆସିଥିଲେ। ମାନେ ସେମାନେ ବି ସବୁ ନେଇକି ଆସିଥିଲେ, ଛୁଆଙ୍କୁ ଦେଲେ। ତ ତଥାପି ମାନେ ଛୁଆ କ'ଣ କରିଛନ୍ତି ନା, ମୁଁ କହିଲି ଆଉ ଭିଡ଼ିଓ କଲାବେଳେ ବାଣ ଫୁଟେଇବ, ବଢ଼ିଆ ରାତିରେ ଭଲ ଦେଖାଯିବ। ସେମାନେ ଆଗତୁରା ସବୁ ବାଣ ଫୁଟେଇ ଫାଟେଇକି ସବୁ ସାରି ଦେଇଛନ୍ତି। ପୁଣି ଦେଖନ୍ତୁ, ଏଇଟା ସ୍କାଇଲଠନ୍ କେମିତି ପୁରା ଉପରକୁ, ପୁରା ଉପରକୁ ଯିବ, ବହୁତ ଉପରକୁ ଯାଇଥିଲା। ଏପଟେ ଆସ, ଅନ୍ଧାର ଦେଖାଯାଉଛି ନା? ତ ଆଜିକାର ଦେଖନ୍ତୁ ଖାଇବା ଏଇଟା ଆପଣଙ୍କୁ ଦେବି, ସିଏ ଏବେ ଯିବେ। ଛୁଆ ତ ତାଙ୍କର ମାନେ ମୁଁ ମୋ ଆଣ୍ଠୁ ବି ଆଉ କାମ କରୁନି। ତମେ ଖାଇସାର, ଖାଇଦିଅ। ସେ ପ୍ୟାକିଂ କରୁଛନ୍ତି, ଯିବେ ଏବେ।
ଏଇଠି ଆମ ପଡ଼ୋଶୀ ଦିଦି ଘରେ ଛିଡ଼ା ହେଇଥିଲୁ। ଆଉ ତଳେ ଦେଖନ୍ତୁ ମାଉସୀ ଘର, ସେ ଛୁଆଙ୍କୁ ସବୁ ଡାକିକି ବଡ଼ ବଡ଼ୁଆ ଡାକୁଛନ୍ତି। ଏଇଠି କାଉଁରିଆ କାଠରେ ହେଉଛି ବଡ଼ ବଡ଼ିଆ ଡାକୁଛନ୍ତି। ତ ଏଇଠି ସବୁ ଛୁଆ, ମୁଁ ଉପରୁ ସୁଟ୍ କରିଦେଇଥିଲି, ସବୁ ଏଠି ଇଏ କରୁଛନ୍ତି। ତାପରେ ହେଉଛି ବଡ଼ ବଡ଼ଙ୍କୁ ଡାକିକି ତଳେ ବାଣ ଫୁଟଉଛନ୍ତି ଯାହା, ପୁଣି ଉପରକୁ ଆସୁଛନ୍ତି। ଆଉ ଆମ ପାଖରେ ଆଜି ସମୟ ହିଁ ନାହିଁ ଯେ ବାଣ ଫୁଟେଇବା ସାଙ୍ଗ ହେଇକି ବୋଲିକି। ହଜବେଣ୍ଡ କାହିଁକି ନା ଜଲ୍ଦି ଯିବେ ସିଏ, ତ ଏବେ ବାହାରିଲାଣି ହଜବେଣ୍ଡ, ପୁଣି ଯିବେ ସିଏ, ତ ସେଇଥିପାଇଁ ବାଣ ସାଙ୍ଗରେ ବି ଆମେ ଫୁଟେଇ ପାରିଲୁନି। ଆଉ ଏବେ ଦେଖନ୍ତୁ ହଜବେଣ୍ଡ ତଳକୁ ଆସିଗଲେ, ତଳକୁ ଯିବେ ହଜବେଣ୍ଡ।
ଡାଡି ଯାଉଛନ୍ତି, ନମକ ଦେ। ହଁ, ଯାଉ ସେ। ଆରେ
ଏବେ ଗେଟ୍ରୁ ବାହାରିକି ହଜବେଣ୍ଡ ଗଲେ, ଆଉ ଆମ ପଡ଼ୋଶୀ ଭାଇ ନେଇକି ତାଙ୍କୁ ଷ୍ଟେସନରେ ଛାଡ଼ିକି ଆସିବେ। ଦିଅର ଆସିଥାନ୍ତେ, ସିଏ ତାଙ୍କର ଡ୍ୟୁଟି ବୋଲି ସେ ଆସିପାରିଲେନି, ତ ପଡ଼ୋଶୀ ଭାଇ କହିଲେ ମୁଁ ନେଇକି ଛାଡ଼ିଦେବି, ଯାଇକି ଷ୍ଟେସନରେ ନେଇକି ଛାଡ଼ିଦେଲେ। ଆଉ ଏବେ ସବୁ ପ୍ରିୟାଂଶୁ ଟିକେ ଭୁଲି, ଦିବୁ ଟିକେ ଭୁଲି ଯାଇଛି ଯେ ଡାଡ଼ି ଯାଉଛନ୍ତି ବୋଲି, କାହିଁକି ବାଣ ଫୁଟେଇବାରେ ସେ ବ୍ୟସ୍ତ ରହିଯାଇଛି। ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.